ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ କ୍ଷେତରେ ଚାଷୀ କ୍ଷେତ ବଢ଼େଇବାର ପରମ୍ପରା ରହିଛି। ଆଉ ଏ ପରମ୍ପରାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଖୋର୍ଦ୍ଧା କୁମାର ବସ୍ତର ଚାଷୀ। କ୍ଷେତରେ କ୍ଷେତ ବଢ଼େଇବା ପରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯାଉ କରି ଭୋଗ ଦେଇଛନ୍ତି। ଏହା ଏକ ଲକ୍ଷ୍ମୀଙ୍କର ପୂଜା ବୋଲି ମଧ୍ୟ କୁହାଯାଇଥାଏ, କାହିଁକିନା ବିଲରେ ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ ଏବଂ ଧାନ ଫସଲ ଭଲ ହୋଇଥାଏ। କିଭଳି ଭାବରେ ଦୈବ ଦୁର୍ବିପାକରୁ ଚଳିତ ବର୍ଷ ଧାନ ଫସଲକୁ ରକ୍ଷା କରାଯାଇପାରିବ ରୋଗ ପୋକ ଦାୟରୁ, ତାକୁ ନେଇ ସେ ମନାସିଛନ୍ତି। ଆଜି କଥା ହେବା ଚାଷୀଙ୍କ ସହିତ ଯେ କିଭଳି ଭାବରେ ଏ ପରମ୍ପରା କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି ଏବଂ ଗର୍ଭଣା ସଂକ୍ରାନ୍ତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି।
ଆମର ଏ ପରମ୍ପରା ଆମ ଜେଜେବାପା ଅମଳରୁ ରହି ଆସିଅଛି। ଆମ ଜେଜେ କରୁଥିଲେ, ମୋ ବାପା କରୁଥିଲେ, ଏବେ 2 ବର୍ଷ ହେଲା ମୁଁ କରୁଛି। ଆମ ପିଲାମାନଙ୍କୁ ଆଣିକି ଆଜି ଆସି ଗର୍ଭଣା ସଂକ୍ରାନ୍ତିରେ ଆଜି ଯାଉ କରି ବିଲରେ ଭୋଗ ଲଗେଇ ଦୀପ ଦିଆଯାଇଛି। ଏହାକୁ କଲେ ଇଏ ହେଉଛି ଯେଉଁ ଜମିରେ ଚାଷ ହେଉଛି, ଚାଷ ହେଉଛି ଲକ୍ଷ୍ମୀଙ୍କର ଗୋଟେ ଇଏ। ତେଣୁ ଚାଷ କଲେ ଆମର ଯେଉଁ 4-5 ଏକର ଜାଗା ଅଛି, ଆମେ ପ୍ରତ୍ୟେକ ବର୍ଷ ତାକୁ ଚାଷ କରୁ। ଏଇ ଗର୍ଭଣା ସଂକ୍ରାନ୍ତି ଦିନ ଏଠି ପୂଜା ଅର୍ଚ୍ଚନା କରୁ। ଆଉ ପୂଜା ଅର୍ଚ୍ଚନା କଲେ ଭଲ ଚାଷ ହେବ, ରୋଗ ପୋକରୁ ମୁକ୍ତ ପାଇବା ପାଇଁକି ଆମେ ହେଉଛି ଏଇ ପର୍ବ ପାଳନ କରୁ। ତେଣୁ ଏହା ଆମର ଗୋଟେ ପରମ୍ପରା ରହିଛି, ଆମେ ଏହାକୁ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଅଛୁ।
ନିହାତି ଭାବରେ ଶୁଣୁଥିଲେ ଯେ ଯେମିତି ବିଶ୍ୱାସ ରହିଛି ଯେ ଗର୍ଭଣା ସଂକ୍ରାନ୍ତି ଦିନ କ୍ଷେତ ବଢ଼େଇଲେ ଭଲ ଫସଲ ରହିଥାଏ ଏବଂ ଦୈବ ଦୁର୍ବିପାକ ଠାରୁ ଆରମ୍ଭ କରି ରୋଗ ପୋକରୁ ମଧ୍ୟ ବିଲକୁ ରକ୍ଷା କରିବାର ପ୍ରଭୁଙ୍କ ପାଖରେ ସେମାନେ କାମନା କରିଥାନ୍ତି। ଖୋର୍ଦ୍ଧା କୁମାର ବସ୍ତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।